ମାନବିକତା ଦେଖାଇଲେ ଏସଓଜି ଯବାନ। ଅସୁସ୍ଥ ବୃଦ୍ଧାଙ୍କୁ ଖଟିଆରେ ବୋହି ଆଣି ପହଞ୍ଚାଇଲେ ମେଡିକାଲରେ। ଏବେ ଚିକିତ୍ସା ପରେ ବୟସ୍କ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ବୁଧବାର ଏପରି ଏକ ଘଟଣା କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ବୁଧବାର କନ୍ଧମାଳରେ ନିୟୋଜିତ ଏସଓଜି ଟିମ୍ ବାରହଲା ଜଙ୍ଗଲ ପାଖରେ କମ୍ବିଂ ଅପରେସନ ସାରି ଫେରୁଥିଲେ। ସେତିକି ବେଳେ ନିକଟସ୍ଥ ଲମ୍ବେରିକିଆ ଗାଁର ଜଣେ ବୃଦ୍ଧା ଅସୁସ୍ଥ ଥିବା ନେଇ ଖବର ପାଇଥିଲେ। ଗାଁକୁ ଆମ୍ବୁଲାନ୍ସ ଆସିବା ରାସ୍ତା ସୁବିଧା ନଥିବାରୁ ସେମାନେ ତୁରନ୍ତ ଅସୁସ୍ଥ ବୃଦ୍ଧାଙ୍କୁ ଖଟିଆରେ ବୋହି ଆଣି ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇ ଦେଇଥିଲେ। ସେଠାରୁ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ଅଧିକ ଚିକିତ୍ସା ପାଇଁ ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ ସେହି ବୃଦ୍ଧାଙ୍କୁ ଭର୍ତ୍ତି କରାଯାଇଛି। ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଜଣାପଡ଼ିଛି। ଏସ୍ପି ନିଜେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିବା ମଧ୍ୟ ଜଣାପଡ଼ିଛି। ମାନବିକତା ଦେଖାଇଥିବା ଏସ୍ଓଜି ଯବାନଙ୍କ ଏଭଳି କାର୍ଯ୍ୟକୁ ଜନସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।